ମଣ୍ଡି ଓ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ନେଇ ବିଜେପିର ଚକ୍କାଜାମ। ଏହି 3 ଘଣ୍ଟିଆ ଚକ୍କାଜାମ ସକାଳ 10ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମିଶାଇ ମୋଟ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ରାସ୍ତାରୋକ କରିଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପିର ଚକାଜାମ ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଛି। ରାଜପଥର ଉଭୟ ପଟେ ଗାଡ଼ି ମଟର ସବୁ ଅଟକି ରହିଛି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ। ଟୋକନ ଟେନସନ ଲାଗି ରହିଛି। ଶୀତ ଯାଇ ମଝିରେ ଅଦିନିଆ ବର୍ଷା ପରେ ଏବେ ଖରା ବଢ଼ିଲାଣି, ତଥାପି ଧାନ ଉଠି ପାରୁନାହିଁ। ଏହାକୁ ପ୍ରସଙ୍ଗ କରି ବିଜେପି ଚକାଜାମ କରିଛି। ଆଗାମୀ ଦିନରେ ଚାଷୀଙ୍କ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ବିଜେପିର ଆଜି ଚକାଜାମ ଆନ୍ଦୋଳନର ପ୍ରଭାବ ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରହିଛି ସିନ୍ଦୁରପଙ୍କ ଛକ ରହିଛି ଏବଂ ସକାଳ 10ଟାରୁ ଯେଉଁ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ପ୍ରଭାବ ପଡ଼ିଛି ବିଭିନ୍ନ ସ୍ଥାନରେ। ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା କ୍ଷେତ୍ର ଅଞ୍ଚଳରେ ଆନ୍ଦୋଳନ କରାଯାଉଛି ଏବଂ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି, ମଣ୍ଡି ସମସ୍ୟା ଏବଂ ତା ସହିତ ଧାନ ଯେଉଁ ପଡ଼ିକି ରହିଛି ବିକ୍ରି ହୋଇପାରୁନାହିଁ, ଏହାର ପ୍ରତିବାଦରେ ବିଜେପି ଏହି ଆନ୍ଦୋଳନ କରିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି। ୟା ପୂର୍ବରୁ ମଧ୍ୟ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ଟାଉନ ଥାନା ଦିବାରାତ୍ର ମଧ୍ୟ ସେମାନେ ରହିଥିଲେ ଏବଂ ତାପରେ କୌଣସି ସମାଧାନ ନ ହେବାରୁ ପୁଣି ବିଜେପି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ସକାଳ 10ଟାରୁ ଚକା ଜାମ୍ ଆନ୍ଦୋଳନ କରିଛି। ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ଜାରି ରହିଛି। ଏଠାକାର ଚିତ୍ର ଦେଖନ୍ତୁ, ବହୁ ସଂଖ୍ୟାରେ ଗାଡ଼ି ମଟର ଏଠି ଅଟକି ରହିଛି। ସିନ୍ଦୁରପଙ୍କ ଛକରେ ସମ୍ବଲପୁର ପଟକୁ ଯାଇପାରୁନି କିମ୍ବା ଅନ୍ୟ ପଟ ମଧ୍ୟ କଟକ ପଟେ ଯାତାୟାତ ବନ୍ଦ ରହିଛି। ସେହିପରି ମୋର ସାମ୍ନା ପଟେ ଯେଉଁ ରହିଛି ରାସ୍ତା ରହିଛି, ମୁଁ ସେ ଚିତ୍ରଟି ଦେଖାବାକୁ ଚାହିଁବି ଯେ ପୁରା ଲମ୍ବା ଲାଇନରେ ଲମ୍ବିଛି ଗାଡ଼ି। ଦେଖନ୍ତୁ, ଇଏ ହେଉଛି ଦେବଗଡ଼ ପଟେ ରାସ୍ତା ଯାଇଛି, ଏଠି ମଧ୍ୟ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଠି ରହିଛନ୍ତି ରେଙ୍ଗାଲି ଏମଏଲଏ ଅଛନ୍ତି ନାଉରୀ ନାୟକ, ତାଙ୍କ ପ୍ରତିକ୍ରିୟା ନେଇଯିବା, କାରଣ ସେମାନେ ପ୍ରତ୍ୟକ୍ଷ ଭାବେ ଏହି ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ବି ଯେ ଏହି ସନ୍ଦର୍ଭରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଲୋକସଭାରେ କାଲି ଓଡ଼ିଆରେ ତାଙ୍କର ପ୍ରସ୍ତାବ ରଖିଥିଲେ ଏବଂ ଅଭିଯୋଗ କରିଥିଲେ, ଏହି ପ୍ରସ୍ତାବ ରଖିଥିଲେ ଯେ ଯେଉଁ ଅନ୍ୟ କୌଣସି ଜାଗାରେ ଟୋକନ ବ୍ୟବସ୍ଥା ନାହିଁ, ତେଣୁ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ତା ସହିତ ଯେଉଁ ପଡ଼ି ରହିଥିବା ଧାନ ହଜାର ହଜାର କୁଇଣ୍ଟାଲ ଟନ୍ ଧାନ ପଡ଼ିଛି ତାକୁ ଶୀଘ୍ର ଉଠାଯାଉ। ଏ ନେଇକି କାଲି ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓଡ଼ିଆ ଭାଷାରେ। କଥା ହେବା ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସହିତ। ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ପରେ ଆଜି ପୁଣି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ ପଦମପୁରରେ ସବ୍ କଲେକ୍ଟର ଅଫିସରେ ବର୍ତ୍ତମାନ ଧାନ ପଡ଼ିକି ଅଛି, ଜମନକିରାରେ ପଡ଼ିକି ଅଛି, ବରଗଡ଼ ବି ସେଇ ସମସ୍ୟା, କୁଚିଣ୍ଡାର ସମସ୍ୟା, ସେଇ ତା ସହିତ ରେଢ଼ାଖୋଲ ବି ସମସ୍ୟା ରହିଛି ଏବଂ ପଶ୍ଚିମ ଓଡ଼ିଶା ଅନ୍ୟ ଜିଲ୍ଲାରେ ମଧ୍ୟ ସମସ୍ୟା ଅଛି, ଏପରିକି ଉପକୂଳ ଜିଲ୍ଲାରେ ମଧ୍ୟ ସେଇ ସମସ୍ୟା ରହିଛି। ଆପଣ କହିବେ ଯେ ପ୍ରକୃତରେ କ'ଣ କାହିଁକି ସମସ୍ୟା, ଧାନ ଉଠି ପାରୁନି କାହିଁକି? ଇତିମଧ୍ୟରେ ଟୋକନ ବି ଲାପ୍ସ କରିଗଲାଣି।
ବହୁତ ଗୁଡ଼ାଏ ଟୋକନ ଲ୍ୟାପ୍ସ କରିଯାଇଛି, ହଜାର ହଜାର ଟୋକନ ଲ୍ୟାପ୍ସ କରିଯାଇଛି ଏ ଟାର୍ଗେଟ ନଥିବା କାରଣରୁ। ଆଜି ସରକାର କାହିଁକି ଏ ଟାର୍ଗେଟ ଥାଇକିରି ମଧ୍ୟ, ଏ ଟୋକନ ଥାଇକିରି ବି ଚାଷୀଙ୍କୁ କହିଲେ ଟୋକନ ବ୍ୟବସ୍ଥା, ଟୋକନ ଥାଇକିରି ବି ତାଙ୍କର ଧାନ ନେଲେ ନାହିଁ। ତେଣୁ ଏଥିରେ ସରକାର ଚାହୁଁଛନ୍ତି ଏଭଳି ଭାବରେ ଧାନ ବିକ୍ରି ବନ୍ଦ ହେଇଗଲେ ତାଙ୍କ ଭିତରେ କେନ୍ଦ୍ର ସରକାର ପଇସା ଦେଇଛନ୍ତି ଧାନ କିଣିବା ପାଇଁ, କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି ଧାନ କିଣିବା ପାଇଁ, କିନ୍ତୁ ସରକାର ସେ ଅର୍ଥକୁ କିଭଳି ଭାବରେ ବାଟମାରଣା କରିବା ପାଇଁ ଏବଂ ଅର୍ଥ ଦୁର୍ନୀତି କରିବା ପାଇଁ ଏସବୁ ତାଙ୍କର ଚାଲ ସୃଷ୍ଟି କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ବହୁବାର ଆନ୍ଦୋଳନ କରିସାରିଛି, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛି। ଆଜି ପୁରା ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରେ, 37ଟି ବିଧାନସଭା କ୍ଷେତ୍ରରେ ଏ ଆନ୍ଦୋଳନକୁ ଚକାଜାମ କରିଛି। ଆମେ ଦାବି କରୁଛୁ ଯେ ସରକାର ଅତି ଶୀଘ୍ର ଧାନକୁ, ଯେଉଁ ମଣ୍ଡିରେ ପଡ଼ିଥିବା ଧାନକୁ ଅତି ଶୀଘ୍ର ଉଠାନ୍ତୁ ଏବଂ ଆମକୁ RDC ଦେଇଥିଲେ, କଥା ଦେଇଥିଲେ ଯେ ଯେତେ ବି ଟୋକନ ଲ୍ୟାପ୍ସ ହେଇଛି ତା ତାଲିକା କରିକିରି ଆମେ ସରକାରକୁ ଦେବୁ ଏବଂ ସରକାର ତା ଉପରେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଖବର ଯେ ସରକାରଙ୍କୁ ଏ ପଶ୍ଚିମ ତାଲିକା ମଧ୍ୟ ଦେଇନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କାହିଁକି ତାଙ୍କର ଆନ୍ତରିକତା କେତେ ଅଛି।
ଆଚ୍ଛା, ପ୍ରକୃତରେ ଚାଷୀ ଚାହୁଁଛି କେବଳ ଗୋଟିଏ ଜିନିଷ ଯେ ତାଙ୍କ ଉତ୍ପାଦିତ ଧାନଟି ବିକ୍ରି ହେଉ, କାରଣ ମାସ ମାସ ଧରି ଚାଷୀ ବର୍ତ୍ତମାନ ଧାନ ରଖିକି ମଣ୍ଡିରେ ଅପେକ୍ଷା କରି ରହିଛି ଏବଂ ଧାନ ନ ଉଠିଲେ ଅନ୍ୟପଟେ ମଧ୍ୟ ସେ ଡାଳୁଅ ଧାନ ଚାଷ କରିବ, ତାହା ମଧ୍ୟ ବେଉଷଣ ହେଇପାରୁନି। ଏବଂ ତା ସହିତ ଧାନ ବିକ୍ରି କଲେ ଚାଷୀ ଯେଉଁ ମହାଜନଠାରୁ ସୁଧ ଆଣିଛି ବା ଯେଉଁ ଋଣ ଆଣିଛି ତାକୁ ମଧ୍ୟ ସୁଝିବ। ତେଣୁ ଅନ୍ୟପକ୍ଷରେ ରାତି ରାତି ଧରିକି ଚାଷୀ ପଡ଼ିକି ରହୁଛି ମଣ୍ଡିରେ, କିପରି ଧାନ ବିକ୍ରି କରିବ? ପ୍ରତିକ୍ରିୟା ନେବା। ଆଉ ଜଣେ ଚାଷୀ ନେତା ଅଛନ୍ତି ଯିଏକି ପ୍ରତ୍ୟକ୍ଷ ଭାବେ ବହୁ ପରିମାଣରେ ଚାଷ କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ଯାହା ଜମନକିରା ଅବସ୍ଥା, ଯାହା ବରଗଡ଼ ପଦମପୁର ଅବସ୍ଥା, ଯାହା ସେଠି ଚାଷୀମାନେ ବସିକି ରହିଛନ୍ତି ସବ୍ କଲେକ୍ଟର ଅଫିସରେ ଧାନ ଅନଲୋଡ଼ କରିକି ଟ୍ରାକ୍ଟର ଭର୍ତ୍ତି ଧାନ ରଖିକି, ପ୍ରକୃତରେ କାହିଁକି ଟୋକନ କାହିଁକି ଲାପ୍ସ କରୁଛି, ପ୍ରୋବ୍ଲେମ୍ କେଉଁଠି ରହୁଛି?
ବାସ୍ତବତା ଅଛି ଯେ ଗତ ଡିସେମ୍ବର 22 ତାରିଖ ଦିନ, ଗତ ଡିସେମ୍ବର 22 ତାରିଖ ଦିନ ଯେତେବେଳେ ଟାର୍ଗେଟ ଥିଲା ଏବଂ ଟାର୍ଗେଟ ଥିବା ସତ୍ତ୍ୱେ ମଣ୍ଡିକୁ ଟାର୍ଗେଟ ଦିଆଗଲା ନାହିଁ, ଜାଣି ଜାଣି ମଣିଷକୃତ ଭାବରେ ଅଭାବୀ ଧାନ ବିକ୍ରି କରିଦିଆଗଲା।
ଧାନ ବିକ୍ରି କରାଗଲା। ଓକେ, ଆମ ବର୍ତ୍ତମାନ ଏଠି ମଧ୍ୟ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ପହଞ୍ଚୁଛନ୍ତି ଆନ୍ଦୋଳନ ସ୍ଥଳରେ। ତାଙ୍କ ଚେଷ୍ଟା କରିବା, ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେଇଯିବା, କାରଣ ସେ ବିଭିନ୍ନ ଜାଗାକୁ ମଧ୍ୟ, ବିଭିନ୍ନ ଜାଗାରେ ଯେହେତୁ ଚାଲିଛି ଆନ୍ଦୋଳନ ଚାଲିଛି, ତେଣୁ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ ବିଭିନ୍ନ ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି, ଆ ପୂର୍ବରୁ ରେମେଡ଼ ଯାଇଥିଲେ, ତାପରେ ଅଇଁଠାପାଲି ଯାଇଥିଲେ। ପ୍ରକୃତ ସମସ୍ୟା କେଉଁଠୁ ରହୁଛି? କାହିଁକି ଚାଷୀ ତ କେବଳ ଚାହୁଁଛି ତା ଧାନ ବିକ୍ରି ହେଇଯାଉ ଏବଂ ସେ ବିକ୍ରି ମଧ୍ୟ ପଇସାଟି ପାଇବ।
ଏ ସରକାରଙ୍କର ଯେଉଁ ନୀତି ରହୁଛି, ଏଥିରେ ସରକାର ମିଲର୍ସ ମାନଙ୍କୁ ସପୋର୍ଟ କରୁଛନ୍ତି। ମିଲର୍ସ ମାନେ କେମିତି ଶସ୍ତାରେ ଧାନ କିଣିବେ ସେ ଚିନ୍ତାରେ ଅଛନ୍ତି ଏବଂ ସେଥିପାଇଁ ଏଠି ନାନାଦି ପ୍ରକାର ଯେମିତି ଚାଷୀ ବାଧ୍ୟ ହେବ ଅଣ୍ଡର ରେଟ୍ରେ ବିକ୍ରିବା ପାଇଁ, ସେପରି ପରିସ୍ଥିତି ସୃଷ୍ଟି କରାହେଉଛି। ଏବଂ ସେଇ ପରିସ୍ଥିତି ସୃଷ୍ଟି କରାହେଇକରି ଚାଷୀର ଧାନକୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାଠୁ ବହୁତ କମ୍ ଦରରେ ବିକ୍ରି ହେଉଛି। ଗୋଟିଏ ମଣ୍ଡିରେ 5 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଆଚ୍ଛା, ଗୋଟିଏ କଥା, କ୍ଷମତାର ବିକେନ୍ଦ୍ରୀକରଣ କଥା କୁହାହେଉଛି, କିନ୍ତୁ ଆଗରୁ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଥିଲା। ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିରେ ନିଷ୍ପତ୍ତି ନିଆଯାଉଥିଲା ସେ ଜିଲ୍ଲାରେ କେଉଁ ଅଞ୍ଚଳରେ କେତେ ଧାନ, ତାକୁ ଉଠେଇ ଦେଇକରି ସବୁ କ୍ଷମତା ଭୁବନେଶ୍ୱରରେ ଠୁଳୀଭୂତ କରିଦିଆଗଲା।
ତାକୁ ଭାଙ୍ଗି ଉଠେଇ ଦିଆଗଲା।
ଏଇଠି ହୁଅନ୍ତା ତ ଏଇ ଯେଉଁ 13 ବସ୍ତା 19 ବସ୍ତାର ସମସ୍ୟା ଆସିନଥାନ୍ତା। ଏଇଠି ତାଙ୍କର ଆମର ଏଗ୍ରିକଲଚର ଅଫିସର, ଷ୍ଟାଟିଷ୍ଟିକ୍ ଅଫିସର ଯେଉଁ ରିପୋର୍ଟ ଦେଇଥାନ୍ତେ ତାର ଆଧାରରେ।
କିନ୍ତୁ ବର୍ତ୍ତମାନ ଗୋଟେ ବର୍ଣ୍ଣିଂ ଇସ୍ୟୁ ହେଉଛି ଯେ ପଦ୍ମପୁର ଉପଖଣ୍ଡରେ ସେଠି ଧାନ ପଡ଼ିକି ରହିଛି, କୁଚିଣ୍ଡା, ଜମନକିରା, ବର୍ତ୍ତମାନ ସେ ଧାନ ଉଠିବ କେମିତି? ତ ଅହେତୁକ ବିଳମ୍ବ ହେଇଗଲାଣି,
ବହୁତ ବିଳମ୍ବ ହେଲାଣି ଏବଂ ବର୍ଷା ଯେଉଁ ମଝିରେ ହେଲା, ଧାନ ଡିସ୍କଲର ହେଇଗଲାଣି।
ଗଦା ବି ହେଇଗଲା।
ଡିସ୍କଲର ଧାନକୁ ଯେଉଁ
ଓକେ ଓକେ
ବି ସରକାର ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବାର ଆବଶ୍ୟକତା ରହିଛି, କାରଣ ସେମାନଙ୍କର ଭୁଲ ନାହିଁ। ମାର୍କେଟ ୟାର୍ଡ଼ର ଡେଭଲପମେଣ୍ଟ ନାହିଁ। ସରକାର ଏତେ ଏତେ ଟଙ୍କା କଲେକ୍ସନ ମାର୍କେଟ ୟାର୍ଡ଼ରୁ କରୁଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କର। ଏବଂ ଆଜି ବିଜେପି ରାଜରାସ୍ତାକୁ ଓହ୍ଲେଇଛି, 37ଟି ବିଧାନସଭା କ୍ଷେତ୍ରରେ ଆଜି ଆନ୍ଦୋଳନ ଚାଲିଛି। ଦେଖିବାର କଥା ଆଗକୁ ସରକାର ଚାଷୀମାନଙ୍କର ସମସ୍ୟା ସମାଧାନ ଦିଗରେ କି ପଦକ୍ଷେପ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆନ୍ଦୋଳନରତ ବିଜେପିର ନେତାମାନଙ୍କ ସହିତ, ବିଧାୟକମାନଙ୍କ ସହିତ। ଆଜି ପଶ୍ଚିମ ଓଡ଼ିଶାରେ ଚକାଜାମ କରିଛି ବିଜେପି।